ପାତାଳିନଦୀରେ ମାଛଦରିବାକୁ ଯାଇ ଜଣେ ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାତଲୁଙ୍ଗ ପଞ୍ଚାୟତ ଚମ୍ପାପୁଟ ଗ୍ରାମର ବଳରାମ ଡୁରୁ ଗତକାଲି ନିଜ ଗାଁ ନଦୀରେ ମାଛଦରିବାକୁ ଯାଇ ଘରକୁ ଫେରିନଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ କୁଆଡ଼େ କିଛି ବଳରାମଙ୍କ ଖବର ପାଇପାରିନଥିଲେ। ତେଣୁ ସକାଳ ସମୟରେ ବଳରାମ ଡୁରୁଙ୍କ ସ୍ତ୍ରୀ ବଳରାମଙ୍କୁ ଖୋଜିବାକୁ ନଦୀ କୂଳକୁ ଯାଇଥିଲେ। ସେହି ସମୟରେ ବଳରାମ ପିନ୍ଧିଥିବା ଚପଲ ଦେଖିଥିଲେ ଏବଂ ମଝି ନଈରେ ଦେଶୀ ଡଙ୍ଗା ଭାସୁଥିବା ଦେଖି ଗାଁ ଲୋକଙ୍କୁ ଏବଂ ପରିବାରକୁ ଜଣାଇଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ମିଳିତ ଭାବରେ ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପାଡୁଆ ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟା ଧରି ଅପରେସନ୍ ଜାରି ରଖିଥିଲା ଏବଂ ଶବକୁ ବାହାର କରି ପାଡୁଆ ପୋଲିସକୁ ଦେଇଥିଲେ। ଶବକୁ ପାଡୁଆ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଦେଖିବାକୁ ମିଳିଥିଲା।
ତୋର ନାଁ କି ନା?
ମୋର ନାଁ ଦାନମତି ଡୁରୁ, ବଳରାମ ଡୁରୁ।
ହଁ, କେମିତି କାର୍ଡ଼ ଆଇଲା ବୋଲି ତୋର ମନେ ଆଇଲାନି ଏଟା?
ହେନ୍ତି ବୋଲେ ସବୁବେଳେ ଗାଡ଼େ ଜାଲ ବେଟବାର ଲୋକ ତା ଜାଲ ବେଟବାର ସେ ଆସିছে ବୋଲି ମକେ ଜାନା। ଆମେ ତା ମାଛ ଦାରି ଖାଇବା ଲୋକ, ଆମେ କିଛି ନାହିଁ।
ହେଲେ ସକାଳେ କେତେଟା ବେଳେ ଦେଖିଲୁ ତୁଇ?
ସକାଳ ମୁଇଁ ଟାଇମ୍ କିଛି ପାଠ ସାଠ କିଛି ନାହିଁ ଭାଇନା, ନା ଜାନି।
ହେଲେ ତୁଇ କେମିତି ଜାଣିଲୁ ଏଇଠି ଏମିତି ଅଛି ବୋଲି?
ବୋଲେ ମୁଇଁ ଗାଡ଼େ ଗଲି, ମୁଁ ଦେବା ଖାଇଲି ଯେ ଚପଲ ତା ମନସର ଚପଲ ଗୋଟେ ନା ଜାନି କି ଏଟା ମୋର ମନସର ଚପଲ ବୋଲି। ତେରେ ଗଲା ଡଙ୍ଗା କିନ୍ଦର ଥିଲା, ସେତେ କିଛି ଜାନା, ମକାର କିଛି ଜାନା ନାହିଁ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।